ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 14 ତାରିଖ ଅକ୍ଟୋବର ମାସ, ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁ। ଦଶହରାରେ ଖୁସି ଖବର, କମିଲା ଖାଇବା ତେଲ ଦର, ଜାଣନ୍ତୁ କେତେ ଟଙ୍କା। ଦଶହରାରେ ଗ୍ରାହକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। କାରଣ ରନ୍ଧନ ତେଲ ବର୍ତ୍ତମାନ ସମୟରେ କମ୍ ହୋଇଛି। ଖାଇବା ତେଲର ହାର ବହୁତ ହ୍ରାସ ପାଇଛି। ଆସନ୍ତୁ ଜାଣିବା କେତେ ରହିଛି ଦରଦାମ। ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା। ଆବେଦନ ବେଳେ କୌଣସି ଭୁଲ କରିଥିଲେ ବି ନୋ ଟେନସନ୍। କାରଣ ବ୍ୟାଙ୍କ ଲିଙ୍କ, ଆଧାର କାର୍ଡ଼ ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ଏବେ ଏବେ ଆଞ୍ଚଳିକ ପାଣିପାଗରୁ ଯାହା ସୂଚନା ମିଳୁଛି, ଆସନ୍ତା 7 ଦିନ ଭିତରେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ, ଆଇଏମ୍ଡି ଡିଜିଙ୍କର ସୂଚନା। ଅକ୍ଟୋବର ଆସିଲେ ବାତ୍ୟା ଭୟ, ପରେ ବାତ୍ୟା ନେଇ ଛଳନା ପଶେ। ଅକ୍ଟୋବର ବନ୍ୟା ପୂର୍ବାଭାସ। କିନ୍ତୁ ଆସନ୍ତା 7 ଦିନ ଭିତରେ ଓଡ଼ିଶାକୁ କୌଣସି ବାତ୍ୟା ଭୟ ନାହିଁ, ସୃଷ୍ଟି କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଆରବ ସାଗରରେ ଆଜିକାଲି ମଧ୍ୟରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ, ଜାଣନ୍ତୁ କେଉଁମାନେ କରିବେ ଆବେଦନ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ଆଜି ଅର୍ଥାତ୍ ଅକ୍ଟୋବର 14 ତାରିଖରୁ ଆରମ୍ଭ ହୋଇଛି। ଇଣ୍ଟର୍ନସିପ୍ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ମୋଟରଯାନକୁ ନେଇ ଆସିଲା ବଡ଼ ଖବର। ମୋଟରଯାନ ଆଇନରେ ହେବ ବଡ଼ ସଂଶୋଧନ। ନାବାଳକ ନାବାଳିକା ଚଳାଇ ପାରିବେ ଗାଡ଼ି। ନାବାଳକ ନିର୍ଦ୍ୱନ୍ଦ୍ୱରେ ଚଳାଇ ପାରିବେ ଗାଡ଼ି। ଆଉ ପୋଲିସ ହାବୁଡ଼ରେ ପଡ଼ିଲେ ଗଣିବାକୁ ପଡ଼ିବନି ଦଣ୍ଡ। ମୋଟରଯାନ ଆଇନର ସଂଶୋଧନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରତିଯୋଗିତାମୂଳକ ଯୁଗର ପିଲାମାନେ ଅଧିକ ସକ୍ରିୟ ହୋଇଛନ୍ତି। ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଦେଇ ଗତି କରୁଥିବାକୁ ପଡ଼ୁଛି।